ନୂତନ ଭାବେ ମା କୁରେଇଶୁଣୀ ନାଟ୍ୟ ସଂସଦର ସଭାପତି ଶ୍ରୀ ପିଣ୍ଟୁ ମହାପାତ୍ର ଦାୟିତ୍ୱ ଗ୍ରହଣ କରିଛନ୍ତି। ଆସନ୍ତୁ, ଏ ଅବସରରେ ତାଙ୍କୁ କିଛି ତାଙ୍କର ବକ୍ତବ୍ୟ ଗ୍ରହଣ କରିବା। ଆସନ୍ତୁ ସାର୍, ନମସ୍କାର।
ସାର୍ ନମସ୍କାର। ସର୍ବପ୍ରଥମେ ଆମର ଅଗଣିତ ଦର୍ଶକ ବନ୍ଧୁ, କଳାକ୍ଷେତ୍ରକୁ ଆଦର ସହ ଗ୍ରହଣ କରିଥିବା ଆମ ଗଞ୍ଜାମ ଜିଲ୍ଲା ଏବଂ ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ନମସ୍କାର। ଶ୍ରୀ ଶ୍ରୀ ମା କୁରେଇଶୁଣୀ ନାଟ୍ୟ ସଂସଦର ସମସ୍ତ ନିର୍ଦ୍ଦେଶକମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଜିର 27 ତାରିଖରେ ଆମର ଯେଉଁ ସଂଘ ନିଷ୍ପତ୍ତି ନେଇଥିଲା, ଏକ ଡିସିସନ୍ ନେବା ଉପରେ କି ଆମର ସଂସ୍କୃତିକୁ ବଞ୍ଚାଇବା ପାଇଁ ଗଞ୍ଜାମର ଯେଉଁ ପୂର୍ବ ବହୁତ ଗୌରବ ରାମାୟଣ ମହାଭାରତ କ୍ଷେତ୍ରରେ କରିଥିବା ସମସ୍ତଙ୍କୁ ଫେରାଇ ଆଣିବାକୁ ଯାହା ଡିସିସନ୍ ନେଇଥିଲେ, ତାହା ଆଜି ଏହି ମହାଦେବଙ୍କ ପୀଠରେ ମିଟିଂ ହୋଇଥିଲା। ଏହି ମିଟିଂରେ ଆମେ ନୂତନ ଭାବେ ସଂଘର କିଛି କାର୍ଯ୍ୟଭାର ଦିଆଗଲା। ସେ ଭିତରେ ମୋତେ ସଭାପତି ନିଯୁକ୍ତି ଦେଇଥିବାରୁ ମୁଁ ଆମର ସଂଘର ପୂର୍ବତନ ସଭାପତି ଏବଂ ସମସ୍ତ ଗୁରୁଜନମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ନିର୍ଦ୍ଧାରିତ ନିୟମ ଅନୁସାରେ ସର୍ବପ୍ରଥମେ ଆମେ ଗୁରୁତ୍ୱ ଦେଲୁ, ପ୍ରଥମେ ଅପସଂସ୍କୃତି ମୂଳକ ନାଟ୍ୟକ୍ରମ ବନ୍ଦ କରାଯିବ। ଦ୍ୱିତୀୟରେ ନାଟକର ପରିସୀମା ଶେଷ କରିବା ପାଇଁ 18 ଘଣ୍ଟା ଧାର୍ଯ୍ୟ କରାଗଲା। ତୃତୀୟରେ କୌଣସି ବି ନିର୍ଦ୍ଦେଶକ ଅନ୍ୟ କୌଣସି ନିର୍ଦ୍ଦେଶକଙ୍କର ଅନୁଷ୍ଠାନକୁ ଯାଇ କିଛି ବି ନାଟକ ପରିବେଷଣ କରିବେନି, କିମ୍ବା କୌଣସି କଳାକାର ଧରିଥିବା ନାଟକକୁ ଯଦି ଅନ୍ୟ କୌଣସି ନିର୍ଦ୍ଦେଶକ ଯାଇ ନାଟକ କରୁଛନ୍ତି, ତାହା ଟୋଟାଲି ବନ୍ଦ କରାଗଲା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଏ ବର୍ଷ ଲାଗି ଆମର ପ୍ରତିଯୋଗିତାମୂଳକ ନାଟକ ଯାହା ବାଦନାଟ, ଟୋଟାଲି କୌଣସି ନିର୍ଦ୍ଦେଶକ ଭାଗ ନେଇପାରିବେ ନାହିଁ। ଯଦି କିଏ ନେଉଛନ୍ତି, ତା ଆମର ଗୋଚରକୁ ଆସିଲା, ଆମର ଅନୁଷ୍ଠାନ ତରଫରୁ ସମସ୍ତେ ମିଶି ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆଉ ଆମର ଅନୁଷ୍ଠାନକୁ ଆପଣମାନଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ରହିଥିବାରୁ ଏହି ଶିକ୍ଷକ ସମାଜ କେଉଁ ଅଦିନ କାଳରୁ ସେମାନଙ୍କର ପିଢ଼ି ହିସାବରେ ପିଢ଼ି ହିସାବରେ ଆସୁଛନ୍ତି, ନିର୍ଦ୍ଦେଶନା ଦେଇକି ଗଞ୍ଜାମର ଲୋକକଳା ବଞ୍ଚାଇ ରଖିଛନ୍ତି। ଏହିପରି ଆପଣମାନଙ୍କୁ ଅନୁରୋଧ, ଆମ ପ୍ରତି ଆଶୀର୍ବାଦ ଏବଂ ସହଯୋଗ ରଖିଥାନ୍ତୁ, ଯଦ୍ୱାରା ଆମର ଗଞ୍ଜାମ ଜିଲ୍ଲାର ଯେଉଁ ମହାଭାରତ ଏବଂ ରାମାୟଣ ଲୋକକଳା ବଞ୍ଚି ରହିବ ଆପଣମାନଙ୍କର ଆଶୀର୍ବାଦରେ, ସହଯୋଗରେ ଏବଂ ପ୍ରଚେଷ୍ଟାରେ। ଜୟ କଳା କଳାକାର, ବନ୍ଦେ ଉତ୍କଳ।
ଧନ୍ୟବାଦ।
ଧନ୍ୟବାଦ।